ଓଡିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ୭୭ତମ ଅଗଷ୍ଟ କ୍ରାନ୍ତି ଦିବସ ଓ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ୧୫୦ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ରାଜ୍ୟ ଅଭିଲେଖାଗାର ଦ୍ୱାରା ଏକ ଜାତୀୟ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଭାରତଛାଡ ଆନ୍ଦୋଳନ ସମ୍ବନ୍ଧୀୟ ଅନେକ ପୁରାତନ ନଥିପତ୍ର ଓ ଫଟୋଚିତ୍ରକୁ ଏହି ପ୍ରଦର୍ଶନୀରେ ସ୍ଥାନିତ କରାଯାଇଛି। କ୍ରାନ୍ତି ଦିବସ ଓ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ୧୫୦ତମ ଜୟନ୍ତୀ ପାଳନ ଅବସରରେ ଡାକ ବିଭାଗ ଦ୍ୱାରା ଏକ ବିଶେଷ ଟିକେଟ୍ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଉତ୍ସବ ଅବସରରେ ଭାରତୀୟ ଡାକ ବିଭାଗ ଦ୍ୱାରା ଏକ ବିଶେଷ ଲଫାପାର ଉନ୍ମୋଚନ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ଯୋଗଦେଇ ଭାରତଛାଡ ଆନ୍ଦୋଳନରେ ଝାସ ଦେଇଥିବା ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରିଥିଲେ।
1942 ମସିହାରେ ଭଣ୍ଡାରୀପୋଖରୀ ଥାନାପୋର୍ଟରେ ମୁଁ ସକ୍ରିୟ ଅଂଶଗ୍ରହଣ କରିଥିଲି ଏବଂ ଗୁପ୍ତ ଚିଠି ନେଇକି ମୁଁ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ନୀଳାମ୍ବର ଦାସଙ୍କୁ ଦେବା ପାଇଁ ଯାଉଥିଲି। ତାଙ୍କୁ ସେଠି ଚିଠି ଦେଲି, ସେ ମୋତେ ପଠେଇଲେ ବସ୍ତା ଆଶ୍ରମକୁ। ପୁଲିସ ମୋ ପଛରେ ଫଲୋ କରୁଥାଏ। ବସ୍ତା ଆଶ୍ରମରେ ଯିଏ ପରିଚାଳନା ଦାୟିତ୍ୱରେ ଥିଲେ ଗଙ୍ଗାଧର ଦାସ, ସେ ମୋତେ କହିଲେ ପୁଲିସ ତୁମ ପଛରେ ଗୋଡ଼େଇଛି, ତୁମେ ସାବଧାନ ହେଇକି ଯାଅ। ମୁଁ ସେଇଠୁ ଚାଲିଗଲି ଝାଡ଼ପିପଳ ଆଶ୍ରମକୁ। ସେଠି ଆମ ବାସୁଦେବପୁରର ବାଳକୃଷ୍ଣ କର ଥିଲେ, ତାଙ୍କ ପାଖରେ ମୁଁ ଗୋଟେ ଦିନ ଗୋଟେ ରାତି ରହିଲି।
70 ବର୍ଷ ପରେ ମଧ୍ୟ କରୁଛୁ। ତେଣୁ ସମସ୍ତେ ଭାରତକୁ ରକ୍ଷା କରିବା ହେଲା ସମସ୍ତଙ୍କ ଧର୍ମ। ଇଏ ବୋଲିଥିଲେ, ବୋଲୋ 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 ସର୍ବେ ଶତବିଦ୍ୟା ମେନୁ ରବେ, ଭାରତ আমার ପୃଥିବୀ ସଭାয় ଶ୍ରେଷ୍ଠ ଆସନ ଲବେ। ଶ୍ରେଷ୍ଠ ଆସନ ଲଗାଇବା ପାଇଁ ଆପଣମାନଙ୍କ ଉପରେ ଦାୟିତ୍ୱ ଦେଇକି ଆମେ ଚାଲିଲୁ।
ସମ୍ବର୍ଦ୍ଧିତ ବ୍ୟକ୍ତିଗଣ ଥିଲେ ରାମହରି ଗୋସ୍ୱାମୀ, ଦେବେନ୍ଦ୍ର ଗୁପ୍ତା, ଶ୍ୟାମସୁନ୍ଦର ବେହେରା। ଏହି ଉତ୍ସବରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।